Hello everyone, welcome back to my channel. This is Wise Tulip. ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଦେଖା ହେଲା ମାନେ କ'ଣ, ଆପଣମାନେ ମୋତେ ଦେଖୁଛନ୍ତି କିନ୍ତୁ ମୁଁ ଆପଣମାନଙ୍କୁ ଦେଖିପାରୁନି। ତ ବହୁତ ମିସ୍ କରୁଥିଲି ଆପଣମାନଙ୍କୁ। ଗୋଟେ ମାସ ମାନେ କହୁ କହୁ କେତେ ଜଲ୍ଦି ଗୋଟେ ମାସ ପଳେଇଲା। ମୁଁ କହିଥିଲି ଗୋଟେ ମାସ ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ହେଇଯିବି। ଆଉ ଏ ମାସଟା ମୁଁ କେମିତି ବ୍ୟସ୍ତ ହେଇଛି, ମାନେ ତା'ର ଏକ୍ସପ୍ଲେନ୍ ବି ମୁଁ କରିପାରୁନି। ମାନେ ଏତେ ବ୍ୟସ୍ତ ମୁଁ ଏ ମାସରେ ଥିଲି। ଖାସ୍ କରିକି ଫାର୍ଷ୍ଟ ହେଉଛି ସିଷ୍ଟର ମ୍ୟାରେଜ୍ ପାଇଁ, ମାନେ ମୋ ସାନ ଭଉଣୀର ମ୍ୟାରେଜ୍ ପାଇଁ ବ୍ୟସ୍ତ ଥିଲି। ସେକେଣ୍ଡରେ ଆପଣଙ୍କୁ ମୁଁ କହିଥିଲି ନା ଯେ ଯେତେବେଳେ ମୋ ସାନ ଭଉଣୀର ମ୍ୟାରେଜ୍ ସରିଯିବ, ମୋ ବଡ଼ ଭାଇ ପାଇଁ ମୁଁ କିଛି ଗୋଟେ କରିବି। ତ ବଡ଼ ଭାଇ ପାଇଁ ବି ସେମିତି ଗୋଟେ କାମ ମୁଁ କରିଛି। ତ କ'ଣ ମୁଁ କରିଛି ସେଇଟା ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖେଇବି ଗୋଟେ ଭିଡ଼ିଓରେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମୁଁ କେମିତି ବିଜି ଥିଲି, ଏଇ ଯେଉଁ ମାସଟା ମୁଁ କ'ଣ କ'ଣ ସବୁ କରିଛି ଆଉ କେତେ ବିଜି ଥିଲି ଆଉ କ'ଣ ପାଇଁ ସବୁ ଭିଡ଼ିଓ ଆସୁନଥିଲା। ଓକେ, ଆଉ ଏବେ ଭିଡ଼ିଓ କେବେଠୁ ଆସିବ, କେଉଁ ଦିନଠୁ କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ, ଓକେ, ତ ସବୁକିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଜିର ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଡେଫିନେଟଲି ଦେଖିବେ ଯେଉଁମାନେ ମୋ ସବସ୍କ୍ରାଇବର୍ ହେଇଥିବେ, ଯେଉଁମାନେ ମୋତେ ପସନ୍ଦ କରୁଥିବେ ଦିଲସେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. First କଥା ହେଲା, ଯେହେତୁ ମୋ ସାନ ଭଉଣୀ ମ୍ୟାରେଜ୍ ଥିଲା, ତ ସେଥିପାଇଁ ବଡ଼ ଭାଇର କର୍ତ୍ତବ୍ୟ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ସାନ ଭଉଣୀ ମ୍ୟାରେଜ୍ ହେଉଛି, ତାହେଲେ ବଡ଼ ଭାଇର କେତେ ରେସ୍ପନ୍ସିବିଲିଟି ରହୁଛି। ତ ଠିକ୍ ସେଭଳି ଭାବରେ ମୋର ଏତେ ଦାୟିତ୍ୱ ଥିଲା, ତ ସେଥିପାଇଁ ମୁଁ ଏମିତି ବିଜି ଥିଲି, ମୋତେ ଗୋଟେ 5 ମିନିଟ୍ ବି ଫୁର୍ସତ ମିଳୁନଥିଲା ଭିଡ଼ିଓ ବନାଇବା ପାଇଁ। ଅଲରେଡ଼ି ମୋ ପାଖରେ ବହୁତ ସାରା ପ୍ରୋଜେକ୍ଟ ଅଛି, ବହୁତ ସାରା ବ୍ଲଗ୍ ବି ଅଛି, ବହୁତ ସାରା କଣ୍ଟେଣ୍ଟ ବି ଅଛି, କିନ୍ତୁ ମୁଁ କିଛି ବି ଅପଲୋଡ଼ କରିପାରୁନଥିଲି। ଅପଲୋଡ଼ କରିବା ପାଇଁ ବି ସମୟ ନଥିଲା। ଅପଲୋଡ଼ କରିବି, ଟାଇଟଲ୍ ଦେବି, ଥମ୍ବନେଲ୍ ବନେଇବି, ଏଗୁଡ଼ା କରିବା ପାଇଁ ମୋ ପାଖରେ ଟୋଟାଲ୍ ବି ସମୟ ନଥିଲା। ମୁଁ ଭାବିଥିଲି ହଁ, ଏ ଗହଳି ଭିତରେ ଟିକେ ଶୋଇଲା ବେଳକୁ କାମ କରିଦେବି କି କେଉଁଠି ଟିକେ ଫ୍ରି ମିଳିଲେ ମୁଁ କରିଦେବି। ନା, କଦାପି ନାହିଁ। କେତେ ଚେଷ୍ଟା କଲେ ବି ମୁଁ କରିପାରୁନଥିଲି। କ'ଣ ନା କ'ଣ ଗୋଟେ କାମ ଥିବ, କିଛି ନା କିଛି ଗୋଟେ କରିବା ପାଇଁ ପଡ଼ୁଥିବ। ତ ଏନି ଟାଇମ୍ ପୁରା ବିଜି ରହିବା ପାଇଁ ପଡ଼ିଲା। ତ କହୁ କହୁ ବାହାଘର ବି ସରିଗଲା, ବହୁତ ଭଲରେ ଭଲରେ ହେଇଗଲା, ମାନେ କିଛି ବି ପ୍ରୋବ୍ଲେମ୍ ହେଇନି, ବହୁତ ଭଲରେ ଭଲରେ ମ୍ୟାରେଜ୍ ବି ତା'ର ସରିଲା ସାନ ଭଉଣୀର। ତାପରେ ମୋ ଭାଇ କେରଳାରେ ଗୋଟେ ଜୁସ୍ ମେକର୍ ଥିଲେ, ମାନେ ଗୋଟେ ଜୁସ୍ ଦୋକାନରେ, ଜୁସ୍ ଦୋକାନ ମାନେ କ'ଣ, ଗୋଟେ ବଡ଼ ହୋଟେଲଟା, ତା ଭିତରେ ଜୁସ୍ର ଗୋଟେ ଡିପାର୍ଟମେଣ୍ଟ ଥିଲା। ତ ସେ ଜୁସ୍ ଡିପାର୍ଟମେଣ୍ଟରେ ଭାଇ ଆମର 360 ପ୍ରକାର ଜୁସ୍ ମେକିଂ କରୁଥିଲେ। ଓକେ, ମାନେ ଜୁସ୍ ମେକର୍ ହେଲେ ଭାଇଙ୍କ ପାଖରେ ନଲେଜ୍ ଅଛି ଜୁସ୍ ରିଲେଟେଡ଼୍, ମାନେ ଜୁସ୍ ବନେଇ ପାରିବେ, କୁକ୍ ରିଲେଟେଡ଼୍, ମାନେ ସେ ରୋଷେଇ ବି କରିପାରିବେ। ତ ମୁଁ ଭାଇଙ୍କୁ ପଚାରିଲି, ଭାଇ ତୁମେ କ'ଣ କରିବା ପାଇଁ ଚାହୁଁଛ, ମାନେ ତୁମ ଟ୍ୟାଲେଣ୍ଟ ଅନୁସାରେ ତୁମେ କ'ଣ ବିଜନେସ୍ କରିବା ପାଇଁ ଚାହୁଁଛ ମୋତେ କୁହ। କାହିଁକିନା ଏମିତି ତ ଲାଇଫ୍ ସାରା ତୁମେ ଯାଇକି ବାହାରେ ଖଟିବନି, ବାହାରେ କେତେ ଖଟିବ ଯାଇକି, ସେଇ 20-25 ହଜାର ଟଙ୍କା କମେଇବ। ନିଜେ କ'ଣ କରିବା ଦରକାର, ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଅନ୍ୟମାନଙ୍କୁ ଶିଖାଉଛି ନା, ଅନ୍ୟମାନଙ୍କୁ ମୁଁ ସବୁବେଳେ ଶିଖାଉଛି ଯେ ନିଜ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ନେଇକି ୟୁଟିଲାଇଜ୍ କର। ତ ମୋ ଭାଇକୁ ମୁଁ କେମିତି କହିବିନି? ତ ମୋ ଭାଇକୁ ବି ମୁଁ କହିଲି, ଭାଇ ତୁମେ କ'ଣ କରିବା ପାଇଁ ଚାହୁଁଛ କୁହ। ତ ଭାଇ କହିଲେ, ଦେଖେ ତୁ ମୋ ପାଇଁ ଯାହା ବି କରୁଛୁ କରେ, ଯେକୌଣସି କାମ ମୁଁ କରିବି। ଏଇଟା ମୁଁ ଆପଣଙ୍କୁ ଏଠି କହିବି ଗୋଟେ ଖୋଲା କଥା। ଭାଇ ପିଲାଦିନରୁ କାମ କରିଛନ୍ତି, ମାନେ 9th class ପାଠ ଛାଡ଼ିକି ସେ ଖଟିଛନ୍ତି ବାହାରେ ଯାଇକି, ମାନେ ବାଲି ସିମେଣ୍ଟ ବି ବୋହିଛନ୍ତି, ମାଟି କାମ ବି କରିଛନ୍ତି, ସବୁ କାମ ଏଭ୍ରିଥିଙ୍ଗ। ପ୍ରାୟ କେଉଁ କମ୍ପାନୀ ବି ଯାଇନାହାନ୍ତି କହିପାରିବେନି, ସବୁ ପ୍ରାୟ କମ୍ପାନୀ ଯାଇଛନ୍ତି। ପ୍ରାୟ ମାନେ ଏମିତି କିଛି କାମ କରିଛନ୍ତି ଯେଉଁଗୁଡ଼ାକ ମାନେ କହିବି ହେବନି, ସେଇଭଳିଆ କାମ ବି। ମାନେ ହୋଟେଲରେ ବି ଫାଷ୍ଟ ଏଣ୍ଟ୍ରି କରୁ କରୁ ହୋଟେଲରେ ସେ ପ୍ଲେଟ୍ ବି ମାଜିଛନ୍ତି, ଝାଡ଼ୁ ମାରିଛନ୍ତି, ପୋଛା ମାରିଛନ୍ତି। ଓକେ, ଏଇଭଳିଆ ବହୁତ ସାରା କାମ ସେ କରିଛନ୍ତି। ତ ତାଙ୍କ ଷ୍ଟ୍ରଗଲ୍ ତ କହିଲେ ନ ସରେ। କାହା ପାଇଁ କରୁଥିଲେ? ସବୁ ଆମ ଫ୍ୟାମିଲି ପାଇଁ, ସ୍ପେଶାଲି ମୋ ପାଇଁ ବେଶୀ। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ବହୁତ କଷ୍ଟ ହେଇଗଲାଣି, ଆଉ ବେଶୀ କଷ୍ଟ ବି ମୋ ଭାଇ ଯେମିତି ନ ପାଆନ୍ତି। ତ ସେଥିପାଇଁ ମୁଁ ଭାବିକି ଭାଇ ପାଇଁ ଗୋଟେ ପଚାରିଲି, ଭାଇ ତୁମେ କ'ଣ କରିବା ପାଇଁ ଚାହୁଁଛ? ତ ସେ କହିଲେ କି ତୁ ମୋ ପାଇଁ ଆଦର ଗୋଟେ ଲୁଗା ଦୋକାନ କରିଦେ, ମୁଁ ବାସ୍ ଲୁଗା ଦୋକାନରେ ବସିବି। ନଚେତ୍ ମୋ ପାଇଁ ତୁ ଗୋଟେ ଜୁସ୍ ଦୋକାନ କରିଦେ, ମାନେ ଯେଉଁ ଫ୍ରୁଟ୍ସ ଫଳ ଥିବ ଏଟସେଟ୍ରା, ବହୁତ ସାରା ଜିନିଷ ଥିବ, ତ ସେଇଭଳିଆ ଗୋଟେ ଭେରାଇଟି ଷ୍ଟୋର୍ କରିଦେ। ତ ନହେଲେ ମୁଁ କହିଲି ତୁମକୁ ବେଶୀ ହାର୍ଟଲି କ'ଣ ପସନ୍ଦ ଲାଗୁଛି? ତ ଭାଇ କହିଲେ, ଦେଖେ ଯେହେତୁ ମୁଁ ହୋଟେଲ ଲାଇନ୍ରେ କାମ କରିଛି, ତ ମୋତେ ବେଶୀ କୁକ୍ ରିଲେଟେଡ଼୍ ଜିନିଷ ବେଶୀ ପସନ୍ଦ। ତ ମୁଁ କହିଲି ତାହେଲେ ଆମର ଗୋଟେ ହୋଟେଲ କରିଦେବା। ଗୋଟେ ହୋଟେଲ କରିବେ ବୋଲି ଡିସାଇଡ଼୍ କଲେ। ତ ତାପରେ ମୁଁ କହିଲି ଠିକ୍ ଅଛି, ଏଇଟା ଫାଇନାଲ୍, ଏଇଟା ଫାଇନାଲ୍, ମାନେ ମୁଁ ଫାଇନାଲ୍ କରିଦେଲି। ହେଲେ ଖାଲି ହୋଟେଲ କରିଦେବି କହିଲେ ହେଉନି, ହୋଟେଲ କରିବା ପାଇଁ ବହୁତ ସାରା ଜିନିଷ ଦରକାର। ଫାଷ୍ଟ ହୋଟେଲ କରିବା ପାଇଁ ଯେତିକି ସବୁ ସାମଗ୍ରୀ ଦରକାର, ତାପରେ କେଉଁଠି କରିବ, ଗାଁରେ ତ କଲେ ଆପଣମାନେ ଜାଣିଥିବେ। ତ ସେଇ ଭାବନା ନେଇକି ମୁଁ ଭାବିଲି, ନାହିଁ, ବେଟର୍ ହେବ ଟାଉନରେ କରିବା। ତ ଗାଁରେ କଲେ ଗାଁର ଇନକମ୍ ଅପେକ୍ଷା ଟାଉନରେ କଲେ ଟାଉନ୍ ଇନକମ୍ ଅଧିକ। ତ ଟାଉନରେ ସେଭଳିଆ ଖର୍ଚ୍ଚ ବି ରହିଲେ ବି ସେଭଳିଆ ଖର୍ଚ୍ଚ ବି। ତ ତାକୁ ନେଇକି ଭାବିଲି ମୁଁ, ନାଇଁ, ମୋତେ ଟାଉନରେ କରିବାର ଅଛି। ତ ତାପରେ ମୁଁ ଟାଉନରେ ଡିସାଇଡ଼୍ କଲି ଆଉ ଭାଇ ପାଇଁ ଅଲରେଡ଼ି ରୁମ୍, ଦୋକାନ ସବୁକିଛି ବର୍ତ୍ତମାନ ସେଟଅପ୍ କରିସାରିଲିଣି। ତ ଏତେ ଦିନ ଭିଡ଼ିଓ ନ ଆସିବାର ମେନ୍ ରିଜନ୍, ମ୍ୟାରେଜ୍ ସିଷ୍ଟରର କେବେ ସରିଲା? ମାର୍ଚ୍ଚ 10ରେ ସରିଲା। ତ 11, 12, 13, 14, 15, ସେଇ 5 ଦିନ ଖଣ୍ଡ ମାନେ ଯାହାହେଲେ ବି ମୁଁ ଟିକେ ବିଜି ଥିଲି, ଯେହେତୁ ଗେଷ୍ଟମାନେ ଘରେ ଥିଲେ। ତା ପରଠୁ ଆଜି ପର୍ଯ୍ୟନ୍ତ, ମାନେ 15ରୁ 22, ତ ଆଜି ପର୍ଯ୍ୟନ୍ତ କେବଳ ଭାଇଙ୍କ କାମରେ ହିଁ ମୁଁ ଲାଗିଥିଲି ଯେ କେମିତି ଆମର ଗୋଟେ ଭଲ ପ୍ଲେସ୍ ଚୁଜ୍ ହେବ, କେମିତି ଗୋଟେ ଭଲ ରୁମ୍ ମିଳିବ। ତ ସେସବୁକୁ ନେଇକି ଫାଷ୍ଟ ଡିସାଇଡ଼୍ ହେଲା। ତାପରେ ସବୁ କିଛି ଏବେ ଫାଇନାଲ୍ ହେଇସାରିଲାଣି। ତ ବାସ୍ ଖାଲି ଆମର ଦୋକାନ ଓପେନିଂ ହେବାର ଅଛି ବହୁତ ଜଲ୍ଦି। ବହୁତ ଜଲ୍ଦି ମାନେ କ'ଣ, ବେଶୀରୁ ବେଶୀ ଆଉ 4-5 ଦିନ ଭିତରେ ଓପେନ୍ ହେଇଯିବ, ଯେଉଁଟାକି ମୋର ବହୁତ ବଡ଼ ଡ୍ରିମ୍ ଥିଲା ଯେ ମୋ ଭାଇ ପାଇଁ ମୁଁ କିଛି କରିବି। ତ ଗଡ଼୍ is great. ତ ଭଗବାନ ହିଁ ସାଥ ଦେଉଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ାଉଛି, ଆଉ କିଛି ନାହିଁ। ବାସ୍ ଆପଣମାନଙ୍କର ଗୋଟେ ଗୋଟେ, ମାନେ ଯେଉଁ କହୁନାହାନ୍ତି, ଆପଣମାନଙ୍କର ଗୋଟେ ଇନ୍ସପିରେସନ୍ ୱାର୍ଡ଼। ମୁଁ ସମସ୍ତେ କୁହନ୍ତି ଦିଲ୍ଲୀପ ଭାଇଙ୍କ, ମାନେ ଦିଲ୍ଲୀପ ଭାଇଙ୍କଠୁ ଆମେ ଇନ୍ସପାୟାର ହେଉଛୁ, କିନ୍ତୁ ମୁଁ କହୁଛି ଆପଣମାନଙ୍କ ଲାଗି ମୁଁ ଇନ୍ସପାୟାର ହେଉଛି, ଆପଣମାନଙ୍କ ଲାଗି ସ୍ପେସିଆଲି। ଆପଣମାନେ ଯଦି ଏତିକି ନ ଭଲ ପାଇଥାନ୍ତେ ନା, ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି। ଓକେ, ଅଦର ଲୋକମାନଙ୍କ କଥା ଶୁଣିକି ଡିମୋଟିଭେଟ୍ ହେଇଯାଇଥାନ୍ତି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଏଇ ଜାଗାରେ ପହଞ୍ଚେଇ ଦେଇଛି। ତ ବାସ୍ ଏମିତି ସବୁବେଳେ ଭଲ ପାଆନ୍ତୁ। ଏବେ ଗୋଟେ ମାସ ପରେ ଆଜି ମୁଁ ଫେରିଛି ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଆପଣମାନେ ଡେଫିନେଟଲି ପୁଣି ସେଇ ଭଲ ପାଇବା ଦେବେ ଯେମିତି ଆଗରୁ ମୋତେ ଦେଉଥିଲେ। ଆଉ ମୁଁ ବି ଆପଣମାନଙ୍କୁ ନିରାଶ ହେବାକୁ ଦେବିନି। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଥର ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫାର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ସିଷ୍ଟର ମ୍ୟାରେଜ୍। ତ ସିଷ୍ଟର ମ୍ୟାରେଜ୍ ସରିଲା। ତ ତାପରେ ଆସିଲା ଭାଇଙ୍କ ଲାଇଫ୍ ସେଟଲ୍ କରିବା। ତ ଭାଇଙ୍କର ବି ଲାଇଫ୍ ସେଟଲ୍ ହେଇଗଲା। ଦେନ୍ ଏବେ ଆସିଲା ମୋ କଥା। ମୋ କଥା ମାନେ କ'ଣ? ମୁଁ ଏବେ କାମ କରିବା ଦରକାର ଆଉ ଆପଣମାନଙ୍କ ପାଖରେ ପ୍ରତିଦିନ ଭିଡ଼ିଓ ପହଞ୍ଚିବା ଦରକାର। ଏବେ ମୁଁ ସେଇ କାମରେ ହିଁ ଲାଗି ପଡ଼ିବି। ଦିନ ଥିଲା ମୁଁ ପ୍ରାୟ ସବୁ କିଛି ମ୍ୟାନେଜ୍ କରୁଥିଲି, ୟୁଟ୍ୟୁବକୁ ଫୋକସ୍ କରୁନଥିଲି, ବାକି ଅଦର ୱାର୍କ ବି କରୁଥିଲି। କିନ୍ତୁ ଏବେ ଓନ୍ଲି ୟୁଟ୍ୟୁବକୁ ଫୋକସ୍ କରିବି ଆଉ ୟୁଟ୍ୟୁବରେ ହିଁ କାମ କରିବି। ଆଉ ଆପଣମାନଙ୍କୁ ଏମିତିଆ କିଛି ଭିଡ଼ିଓ ପ୍ରୋଭାଇଡ଼ କରିବି ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ ଆପଣଙ୍କୁ କେହି ବି କେବେ ବି ଶିଖେଇ ନଥିବେ। ଆପଣମାନେ ବି ଭଲ ଭାବରେ ଜାଣିଥିବେ, ୱାଇଜ୍ ଦିଲ୍ଲୀପ ଭାଇ ଯେଉଁ ଭିଡ଼ିଓ ଛାଡ଼ନ୍ତି ନା, ଟିକିଏ ନା ଟିକିଏ ଡିଫରେଣ୍ଟ ଥିବ ସବୁ ଭିଡ଼ିଓଠୁ। ଆଉ ମୁଁ ଫାଲତୁ ଭିଡ଼ିଓ କେବେ ବି କରେନି, ଭ୍ୟାଲୁଲେସ୍ ଭିଡ଼ିଓ ଟୋଟାଲ୍ ବି କରେନି କି ଟାଇମ୍ ୱେଷ୍ଟ ଭିଡ଼ିଓ କେବେ ବି କରେନି। ଆପଣମାନେ ବି ଭଲ ଭାବରେ ଜାଣିଥିବେ ଯେଉଁମାନେ ମୋ ସବସ୍କ୍ରାଇବର ହେଇଥିବେ। ଠିକ୍ ଅଛି, ତ ବାସ୍ ଆଜିଠୁ ଆପଣମାନଙ୍କୁ ମୁଁ କଥା ଦେଉଛି। ଏବେ ମୁଁ ଲେଖିବି, ଅଲରେଡ଼ି କଣ୍ଟେଣ୍ଟ ରଖିଛି ପୁରା, ଆଉ କିଛି କଣ୍ଟେଣ୍ଟ ମୁଁ ଅଲରେଡ଼ି ବନେଇ ସାରିଛି, ଖାଲି ଅପଲୋଡ଼ କରିବାଟା ବାକି ଅଛି। ତ ଆମର ସପ୍ଟା ଓପେନ୍ ହେଇଯିବ ପାଖାପାଖି ସଣ୍ଡେ ଭିତରେ ହେଲା। ଯଦି ହେଇଗଲା ତାହେଲେ ମୁଁ 3 ଦିନ କାମ କରିବି, ମାନେ ବ୍ୟାକଅପ୍ ପାଇଁ 3 ଦିନ ମୁଁ କାମ କରିବି। ସୋମ, ମଙ୍ଗଳ, ବୁଧବାର 3 ଦିନ କାମ କରିବି। ତ ଆପଣମାନେ ଭିଡ଼ିଓ ଦେଖିପାରିବେ 30 ତାରିଖରୁ, ମାର୍ଚ୍ଚ 30ରୁ ଭିଡ଼ିଓ ଦେଖିବେ, ମାର୍ଚ୍ଚ 31ରେ ଭିଡ଼ିଓ ଦେଖିବେ। ଏଇଠୁ କଣ୍ଟିନ୍ୟୁସଲି ଭିଡ଼ିଓ ଦେଖିବେ, ଆଉ ଗୋଟିଏ ଦିନ ବି ବନ୍ଦ ହେବନି ଭିଡ଼ିଓ। କାହିଁକିନା ମୁଁ 3 ଦିନ ବ୍ୟାକଅପ୍ ପ୍ଲାନ୍ କରିକି ଭିଡ଼ିଓ ବନାଉଛି। ଓକେ, ତ 3 ଦିନରୁ ଏମିତି ମୁଁ ଭିଡ଼ିଓ ବନେଇଥିବି, ମାନେ ଆପଣମାନଙ୍କୁ କେବେ ବି ଗୋଟେ ଦିନ ଯେମିତି ଭିଡ଼ିଓ ମିସ୍ ନ ହୁଏ, ପ୍ରତିଦିନ ଯେମିତି ଆପଣମାନେ ଦେଖିପାରିବେ। ଆଉ ପ୍ରତିଦିନ କେଉଁ ଚ୍ୟାନେଲରେ କେତେବେଳେ ଭିଡ଼ିଓ ଆସିବ, ଆପଣମାନେ ଦୁଇ ତିନି ଥର ମାର୍କ କରିବେ। ମାର୍କ କଲା ପରେ ଆପଣମାନେ ଜାଣିଦେବେ ଯେ କେଉଁ ଚ୍ୟାନେଲରେ କେତେବେଳେ ଭିଡ଼ିଓ ଆସୁଛି। ମାନେ ୟଙ୍ଗଷ୍ଟାର ଦିଲ୍ଲୀପରେ କେତେବେଳେ ଭିଡ଼ିଓ ଆସୁଛି, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପରେ କେତେବେଳେ ଭିଡ଼ିଓ ଆସୁଛି, ୱାଇଜ୍ ଦିଲ୍ଲୀପ ବ୍ଲଗ୍ସରେ କେତେବେଳେ ଆସୁଛି, ଡ୍ୟାନ୍ସର ଦିଲ୍ଲୀପରେ କେତେବେଳେ ଆସୁଛି, ଆପଣମାନେ ଜାଣିପାରିବେ। ଖାଲି ମାର୍କ କରିବା ଦରକାର କେଉଁ ଚ୍ୟାନେଲରେ କେତେବେଳେ ଭିଡ଼ିଓ ଆସୁଛି, ସେଇଟା ଆପଣମାନଙ୍କୁ ଦେଖିବା ଦରକାର। ଠିକ୍ ଅଛି। ଆଉ ସବୁ ଭିଡ଼ିଓ ଭ୍ୟାଲୁଏବଲ୍ ଭିଡ଼ିଓ ଆସିବ, ଗୋଟିଏ ବି ଫାଲତୁ ଭିଡ଼ିଓ କି ଭ୍ୟାଲୁଲେସ୍ ଭିଡ଼ିଓ ଆସିବନି। ଠିକ୍ ଅଛି। ତ ଆପଣମାନେ ଜାଣିଦେଲେ ଯେ ଭିଡ଼ିଓ କେବେ ଆସିବ, ଆଉ ଏବେ ବି ଜାଣିଥିବେ ଯେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ଆପଣମାନେ ଭାବୁଥିବେ ଯେ ଭାଇ ଆମକୁ ଛାଡ଼ି ପଳେଇଲେ ଅଧା ରାସ୍ତାରେ, ହାତ ମାନେ ଆମକୁ ଇନ୍ସପାୟାର କରିଦେଲେ, କିନ୍ତୁ ଭାଇ ଆମକୁ ଅଧା ରାସ୍ତାରେ ଛାଡ଼ିକି ପଳେଇଲେ। କିନ୍ତୁ ଆପଣମାନେ ରଙ୍ଗ ଭାବୁଛନ୍ତି। ମୁଁ ବହୁତ ବିଜି ଥିଲି। ଆପଣମାନେ ଜାଣିଥିବେ ଗୋଟେ ମ୍ୟାରେଜ୍ କାମ ହେଲା ମିନ୍ସ କେତେ ବ୍ୟସ୍ତ ରହିବା ପାଇଁ ପଡ଼ିବ। ଆଉ ଭାଇ ଯେହେତୁ ବଡ଼ ଭାଇ, ତ ଆପଣମାନେ ଭଲ ଭାବରେ ଜାଣିଥିବେ ମାନେ କେତେ ରେସ୍ପନ୍ସିବିଲିଟି ମୋ ମୁଣ୍ଡ ଉପରେ ରହୁଛି। ଘରର ସବୁ ପ୍ରେସର୍ ମୋ ଉପରେ ରହୁଛି, ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତ ସେ ଭିତରେ, ସେ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ଟୋଟାଲ୍ ବି ବନେଇ ପାରିଲିନି। ତ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଭିଡ଼ିଓ ବନେଇ ପାରିଲିନି, ଆପଣମାନଙ୍କୁ ଯୋଗେଇ ପାରିଲିନି। ଭିଡ଼ିଓ ଯେଉଁଟା ଆପଣମାନଙ୍କୁ ହେଲ୍ପଫୁଲ୍ ଥିଲା, ସେଗୁଡ଼ା ମୁଁ କରିପାରିଲିନି। ଗୋଟେ ମାସ ମୁଁ ଆପଣମାନଙ୍କଠୁ ଲେଫ୍ଟ ହେଇଗଲି। କିନ୍ତୁ ଏବେ ଆପଣମାନଙ୍କ ଭାଇ ଫେରି ଆସିଛି ଆପଣମାନଙ୍କ ପାଖକୁ। ବାସ୍ ଦିଲ ସେ welcome କରନ୍ତୁ ଆଉ ଲଭ୍ you ଦିଲ ସେ ସମସ୍ତଙ୍କୁ। ପୁଣି ଥରେ ନୂଆରେ ଷ୍ଟାର୍ଟ ହେବ ନୂଆ ଲାଇଫ୍। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ମୁଁ ଯେଉଁ ମାସେ ଗ୍ୟାପ୍ କଲି, ଯାହା ବି କଲି, ଠିକ୍ କଲି କି ଭୁଲ କଲି।
ଆଉ ଏବେ ଯେଉଁ ଭିଡ଼ିଓ ଆସିବ, ଆପଣମାନେ କେଉଁ କେଉଁ ଭିଡ଼ିଓ ୱାଣ୍ଟ କରନ୍ତି ଆଉ କେବେଠୁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ପ୍ଲିଜ୍ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ, ଯେଉଁମାନେ ମୋତେ ଭଲ ପାଆନ୍ତି। ଠିକ୍ ଅଛି, ତ ବାସ୍ ରଖୁଛି ଆଜିର ଭିଡ଼ିଓକୁ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.